ବନରକ୍ଷୀ ନିଯୁକ୍ତି ପାଇଁ ପ୍ରକାଶ ପାଇଥିଲା ବିଜ୍ଞାପନ। ବିଜ୍ଞାପନ ପ୍ରକାଶ ପାଇବା ପରେ ପରୀକ୍ଷା ପାଇଁ ଆବେଦନ କରିଥିଲେ ପରୀକ୍ଷାର୍ଥୀ। ସେମାନଙ୍କର ପ୍ରାଥମିକ ପରୀକ୍ଷା ଫଳ ପ୍ରକାଶ ପାଇବାର 7 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫିଜିକାଲ ଟେଷ୍ଟ ପାଇଁ ତାରିଖ ନିର୍ଦ୍ଧାରଣ ହୋଇନାହିଁ, ଯେଉଁଥିପାଇଁ ଅସନ୍ତୁଷ୍ଟ ଅଛନ୍ତି ଆବେଦନକାରୀ। ଏତେ ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ତାରିଖ ନିର୍ଦ୍ଧାରଣ ହୋଇପାରୁନାହିଁ, ତାହା ବଡ଼ ପ୍ରଶ୍ନ ସାଜିଛି। ଏପ୍ରିଲରୁ ଲିଖିତ ପରୀକ୍ଷାର ଫଳାଫଳ ପ୍ରକାଶ ପାଇ ବର୍ଷ ସରିବାକୁ ବସିଲାଣି, ହେଲେ ଶାରୀରିକ ପରୀକ୍ଷା ଏପର୍ଯ୍ୟନ୍ତ ହୋଇପାରୁନାହିଁ, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରି ଓଡ଼ିଶାର ପ୍ରାୟ ସମସ୍ତ ପରୀକ୍ଷାର୍ଥୀମାନେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗର ଦ୍ୱାରସ୍ଥ ହୋଇ ଆୟୋଗ ଅଧ୍ୟକ୍ଷଙ୍କୁ ଦେଖା କରିଥିଲେ।
ସାର୍ ଆମକୁ ପଜିଟିଭ୍ ଆନ୍ସର୍ ଦେଲେ, କହିଲେ ତୁମେମାନେ କିଛି ଟେନସନ୍ ନେବାର ନାହିଁ, ତୁମର ବହୁତ ଜଲ୍ଦି ଫିଜିକାଲ୍ ହେବ ଆଉ ହେଉଛି ବହୁତ ଜଲ୍ଦି ତୁମେ ଜଏନ୍ ବି ପାଇବ। ଯିଏ ଯାହାର ବାହାରେ କରୁଛୁ କରୁ, କିଛି ଅସୁବିଧା ନାହିଁ। କାହିଁକିନା ସମସ୍ତେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ବି ଜାଣିଛି, ସବୁ ଯେତିକି OSSSର ବି ଥିବା ସବୁ ମେମ୍ବର୍ସ ମାନେ ବି ଜାଣିଛନ୍ତି ଯେ ହେଉଛି ଯେଉଁମାନେ ବି ଝମେଲା କରୁଛନ୍ତି ଆସିକି, ସେମାନେ ଗୋଟେ ଗୋଟେ ଅଣଛାତ୍ର, ନିଜର ପଲିଟିକାଲ ମାଇଲେଜ୍ ପାଇଁ ସେମାନେ ଆସିକି ଏଠି ଗୋଟେ ହଙ୍ଗାମା ଟାଇପ୍ର କରିସାରିଲେଣି। NTA method କ'ଣ ସେମାନେ ଜାଣିନାହାନ୍ତି ଏତେ ଯାଏଁ, ଯେ NTA percentile ମେଥଡ଼ଟା କ'ଣ ସେମାନେ ଜାଣିନାହାନ୍ତି। କାହିଁକିନା 42 ସିଫ୍ଟରେ ହେଉଛି ମାନେ ସେଟା ସେଣ୍ଟ୍ରାଲି NTA ମେଥଡ଼ଟା ହେଉଛି ଗଭର୍ଣ୍ଣମେଣ୍ଟର ହେଉଛି ରେଜିଷ୍ଟର ହେଇଛି। ତ ଗଭର୍ଣ୍ଣମେଣ୍ଟ ଯଦି କରୁଛି ତ ସେ କିଛି ଜାଣିକି କରୁଛି।
କଥାବାର୍ତ୍ତା ହେଲା ତ ଏଇ କଥାବାର୍ତ୍ତା ଏତେ ଦିନ ହେଲା କୋଉଠି ଥିଲା? ଆପଣ ପ୍ରଶ୍ନ
କିଛି ଆମେ ମ୍ୟାଡ଼ାମ୍ ପ୍ରଶ୍ନ ତ କରୁଛୁ, ଆମେ ସେଇ ପାଇଁ ଗ୍ରିଭେନ୍ସ ଦେଇଛୁ ଆମେ ଗଭର୍ଣ୍ଣମେଣ୍ଟ ଆମର ହେଉଛି OSSSକୁ ଯେ କ'ଣ ହେଉଛି, ଆମକୁ ନୋଟିଫିକେସନ୍ ଦିଅ। ଆମେ ତ କିଛି ଜାଣିପାରୁନୁ, ଖାଲି ଆମେ ସକାଳୁ ଉଠୁଛୁ, ଡେଲି ଦୌଡ଼ୁଛୁ, ଆସିକି ପ୍ରିପାରେସନ୍ କରୁଛୁ, ଆଉ ଆମେ ଫିଜିକାଲ କରି କରି ଅଲଗା ମାନେ ପ୍ରିପାରେସନ୍ ବି ଗୋଟେ ମାନେ ଏକ୍ଜାମ୍ ବି ଭଲ ବି ଯାଉନାହିଁ। ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆଉ OSSS ଏତିକି ରିକ୍ୱେଷ୍ଟ କରିବି ଯେ ଯେତେ ଜଲ୍ଦି ହେବ ମାନେ ଫିଜିକାଲଟା କରିଦିଆଯାଉ। ଆଉ ଆମକୁ ଗୋଟେ TCSର କର୍ମକର୍ତ୍ତା ମାନେ ସେ ଯେଉଁ ମାନେ ସେଠି ଯେଉଁ ଥିଲେ, ସେମାନେ କହିଲେ ଆମେ ନେଇଯିବା ଆୟନ ଡିଜିଟାଲ ଜୋନ୍ରେ ଏକ୍ଜାମ୍ କରିବା, କାହିଁକି ଆମେ ଏଠି ଏକ୍ଜାମ୍ କରିବା ଭାଇ? ସେଠି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର କିଛି ଉଠୁନାହିଁ, ତୁମେ ପଲିଟିକାଲ ମାଇଲେଜ ପାଇଁ ତୁମେ ସେ ଏକ୍ଜାମ୍ ହଲ୍ ଭିତରକୁ ଯାଇକି ତୁମେ ଅଧିକତା କହିବାକୁ କିଏ? ସବୁବେଳେ ମ୍ୟାଡ଼ାମ୍ ଏଠି ମାନେ ଆମ ମାନେ ଷ୍ଟୁଡେଣ୍ଟ ଭିତରକୁ ସେମାନେ ପଲିଟିକାଲ ଇନଭଲଭମେଣ୍ଟ କରିସାରିଲେଣି ବହୁତ ଅଣଛାତ୍ରମାନେ।
ନା, ରେଜଲ୍ଟ ଅଲରେଡ଼ି ଆମର ଡିକ୍ଲେୟାର ସରିଲାଣି। ଯେତିକି ପିଲା ଦେଖୁଛନ୍ତି, ସେମାନେ ହେଉଛନ୍ତି ସବୁ ପ୍ରୋଭିଜନାଲ ସିଲେକ୍ଟେଡ଼। ଆମର ଯେଉଁ ନେକ୍ସଟ ପ୍ରୋସେସ୍ ଅଛି ଫିଜିକାଲ, ସେ ଫିଜିକାଲଟା ଅଲରେଡ଼ି 3 ମନ୍ଥ ହେଲାଣି ଏକ୍ସଟେଣ୍ଡ ହେଇ ଚାଲିଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଦେନ୍ ନଭେମ୍ବର ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ଆମର ଫିଜିକାଲ ଡେଟ୍ ପବ୍ଲିଶ ହେଉନି। ତ ସେଇ ରିଗାର୍ଡ଼ିଂ ଆମେ ଆସିଛୁ, ଆମର ଫିଜିକାଲ ଡେଟ୍ଟା କେମିତି ଜଲ୍ଦି ପବ୍ଲିଶ କରାଯାଉ। ବଟ୍ କ'ଣ ପାଇଁ ଡିଲେ ହେଉଛି, ସେଇଟା ଆମେ ଯେହେତୁ ରିଜନ୍ଟା ଆମେ ଜାଣିଲୁ, କନଫର୍ମ ନଥିଲୁ। 25 ତାରିଖରେ ଯେହେତୁ ଗୋଟେ ଭାଇରାଲ ଲେଟରଟା ଭାଇରାଲ ହେଉଥିଲା, ତାକୁ ନେଇକିନା ଆମେ ୱରିଡ୍ ଥିଲୁ, ଆମର ଆକ୍ଚୁଆଲି କ'ଣ ପ୍ରୋସେସ୍ ଚାଲିଛି, କ'ଣ ନାହିଁ। ସେ ଜିନିଷଟା ସାର୍ଙ୍କଠାରୁ କନଫର୍ମ ହେଇଗଲୁ। ସାର୍ କହିଲେ ମେରିଟ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ହାର୍ଡ଼ୱାର୍କ କରି ପାଇଛନ୍ତି, ତାଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି। ସାର୍ ମଧ୍ୟ ଆମକୁ ଆସ୍ୟୋର କରିଛନ୍ତି।
କରିଛନ୍ତି ଏ ଭିତରେ କ'ଣ ଲାଗୁଛି ସେମାନେ?
ସେ ରିଗାର୍ଡ଼ିଂ ଆମକୁ ଅପଡେଟ୍ ନାହିଁ, କାହିଁକିନା ଆମେ ଯେହେତୁ ନିଜେ ହାର୍ଡ଼ୱାର୍କ କରି ପାଇଛୁ, ଆମର ଭାଇ କାହା ସହିତ ମତଲବ ନାହିଁ।
ଆମର ସରକାରଙ୍କ ଉପରେ ପୂର୍ଣ୍ଣ ଭରସା, ବିଶ୍ୱାସ ଅଛି, OSSS ଉପରେ ବିଶ୍ୱାସ ଅଛି। ସେ ଯାହା ବି ଡିସିସନ୍ ନେବେ, ମେରିଟିୟସ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ହେବ। ସେପ୍ଟେମ୍ବର 3ରୁ ଆସିଲାଣି ସ୍କ୍ରିନିଂ ଲିଷ୍ଟ, ଯେଉଁଥିରେ ସବୁ ଡିଷ୍ଟ୍ରିକ୍ଟ ମେନସନ୍ କରାହେଇଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁଠି ଫିଜିକାଲ ପିଲା ଆପିୟର କରିବେ, ସାଙ୍ଗ ରୋଲ୍ ନମ୍ବର ବି ସେଥିରେ ଅଛି। କିନ୍ତୁ ଆମେ ସେବେଠୁ ସେପ୍ଟେମ୍ବରରୁ ଆସିକି ନଭେମ୍ବର ହେଲାଣି, ଆମେ ପ୍ରାକ୍ଟିସ୍ କରି କରି ଚାଲିଛୁ ଫିଜିକାଲ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ନୋଟିସ୍ ମିଳୁନି। ଆଉ କ୍ୟାଲେଣ୍ଡରରେ ଅକ୍ଟୋବର ଥିଲା ଫିଜିକାଲ ଡେଟ୍, ଅକ୍ଟୋବର ମନ୍ଥରେ ହେବ ବୋଲି, ଏପର୍ଯ୍ୟନ୍ତ କିଛି ଫିଜିକାଲ ଡେଟ୍ ଆସୁନାହିଁ। ଆମେ ଚାହୁଁଛୁ କି ଜଲ୍ଦି ଫିଜିକାଲ ଡେଟ୍ ପବ୍ଲିଶ ହଉ। ଆମେ ବହୁତ ଦିନ ହେଲା ହାର୍ଡ଼ୱାର୍କ କରୁଛୁ, ଫିଜିକାଲ ପାଇଁ ପ୍ରାକ୍ଟିସ୍ କରୁଛୁ, ଦିନକୁ 10 କିଲୋମିଟର ପର୍ଯ୍ୟନ୍ତ ଆମେ ରନିଂ କରୁଛୁ, ଯେଉଁଥିପାଇଁ ଅଲଗା ଏକ୍ଜାମ୍ ଯେଉଁ ରହିଲା, RI ହେଲା, ଅନ୍ୟ ଏକ୍ଜାମ୍ ବି ଯେଉଁ ରହିଲା, ଆମେ ବି ସେଥିରେ ଆପିୟର କରୁଛୁ, କିନ୍ତୁ ଠିକ୍ସେ ଆମେ ଆଉଟପୁଟ୍ ଦେଇପାରୁନୁ, because ଏଥିରେ ଏତେ ସମୟ ପରିଶ୍ରମ କଲା ପରେ ଟାୟାର୍ଡ଼ ବହୁତ ଫିଲ୍ ହେଉଛି। ଆମେ ଚାହୁଁଛୁ କି ଏହାର ଇଭେଣ୍ଟଟା ଜଲ୍ଦି ସରିଯାଉ ଫିଜିକାଲର।